ନେକ୍ସଟ ଦେଖିବା, ଆଉ କିଛି ଏଂଜେଲ୍ କାର୍ଡସ୍ ଡ୍ର କରିବା। କ'ଣ ଆପଣଙ୍କର ସୋଲ୍ ଏନର୍ଜି, କେମିତି ଆପଣଙ୍କର ସୋଲ୍ ଏନର୍ଜି ରହିବ ଏ ବର୍ଷ? ବର୍ତ୍ତମାନ ଯାଇ ଆମେ, ୱାଓ, ଜେମ୍ସ୍ଟୋନ୍। ଏଇ ବର୍ଷ ଆପଣଙ୍କୁ ନିଜର ଡେଟ୍ ଅଫ୍ ବର୍ଥ ଅନୁସାରେ ଯେଉଁ କ୍ରିଷ୍ଟାଲ ଆପଣଙ୍କୁ ସୁଟ୍ କରୁଛି, ଆପଣ ଯଦି ଏଇ ବର୍ଷ ସେ କ୍ରିଷ୍ଟାଲକୁ ପରିଧାନ କରିବେ ବା ନିଜର ଟେବୁଲ, ୱାର୍କ ଷ୍ଟେସନ ଉପରେ ରଖିବେ, ତାହେଲେ ଆପଣଙ୍କୁ ବହୁତ ସୁଫଳ ମିଳିବ। ଆପଣ ଜାଣିଛନ୍ତି, ଗୋଟେ ରାତି ଆପଣ ଶୁଅନ୍ତୁ ନିଜ ମୁଣ୍ଡ ପାଖରେ ମୋବାଇଲଟେ ରଖିକିରି, ଆପଣ ଦେଖିବେ ରାତି ସାରା ଆପଣଙ୍କୁ ବେକାର ଡ୍ରିମ୍ସ ନ ଆସିବ। କାରଣ ନିହାତି ଆସିବ, because ମୋବାଇଲର ବହୁତ ହାଇ ରେଡ଼ିଏସନ୍ ଅଛି, ଯେଉଁଟାକି ଦେହ ପ୍ରତି ଭଲ ନୁହଁ। କିନ୍ତୁ ଯେଉଁ କ୍ରିଷ୍ଟାଲ କଥା ମୁଁ କହୁଛି, ତାର ମଧ୍ୟ ବହୁତ ହାଇ ଭାଇବ୍ରେସନ୍, କିନ୍ତୁ ତାର ଗୋଟେ ପଜିଟିଭ୍ ଇଫେକ୍ଟ ଅଛି। ଆପଣଙ୍କର ନିଜ ଅରାକୁ ସୁଦୃଢ଼, ମଜବୁତ, ଭଲ କରିବା ପାଇଁ ବହୁତ ଇଫେକ୍ଟ ଦେବ। ଏବଂ ମୁଁ ଯେତେବେଳେ ବର୍ତ୍ତମାନ ଆପଣଙ୍କୁ କହିଲି କି ଆପଣ ଟିକେ ଲୁକ୍ସ ଉପରେ ଧ୍ୟାନ ଦେବେ, ସେଇଥିପାଇଁ ଆପଣଙ୍କୁ କ୍ରିଷ୍ଟାଲର କାର୍ଡ଼ ଆସିଛି, ଯେଉଁଟାକି ଆପଣଙ୍କୁ କହୁଛି ଏଇ ବର୍ଷ ଆପଣଙ୍କର ଦିନଚର୍ଯ୍ୟା ବା ଆପଣଙ୍କ ଲୁକ୍ସକୁ ଏନହାନ୍ସମେଣ୍ଟ ହଉ ବା ଆପଣଙ୍କ ଟେବୁଲ ଉପରେ ରଖିବା ପାଇଁ ହଉ, ଆପଣଙ୍କୁ କ୍ରିଷ୍ଟାଲକୁ ନିହାତି ୟୁଜ୍ରେ ଆଣିବାର ଅଛି।